ପ୍ରତି ଓଡ଼ିଶାବାସୀଙ୍କ ପ୍ରବଳ ଆଗ୍ରହ ରହିଛି। ବର୍ଷକୁ ସେମାନେ ୩୪୩.୭ କୋଟି ଟଙ୍କାର ଚା କିଣୁଛନ୍ତି। ଚା ଶିଳ୍ପର ଅଗ୍ରଣୀ ସଂସ୍ଥା ଟାଟା କଞ୍ଜ୍ୟୁମର ପ୍ରଡକ୍ଟସ୍ ତରଫରୁ ଏହି ସୂଚନା ଦିଆଯାଇଛି। କମ୍ପାନୀ ଦେଇଥିବା ସୂଚନା ଅନୁସାରେ ପ୍ରତିବର୍ଷ ସାରା ଦେଶରେ ୨୬,୦୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚା ବିକ୍ରି ହେଉଛି। ପ୍ରତିଷ୍ଠିତ ସଂଗଠିତ କ୍ଷେତ୍ରର କମ୍ପାନୀଗୁଡ଼ିକ ୧୭,୦୦୦ କୋଟି ଟଙ୍କା ଓ ଅଣସଂଗଠିତ ଏବଂ ସ୍ଥାନୀୟ କମ୍ପାନୀଗୁଡ଼ିକ ବଳକା ୯,୦୦୦ କୋଟି ଟଙ୍କାର ଚା ବିକ୍ରି କରୁଛନ୍ତି। ଓଡ଼ିଶାରେ ପ୍ରତି ପରିବାର ହାରାହାରି ଭାବେ ମାସକୁ ୪୨ ଗ୍ରାମ ଚା ବ୍ୟବହାର କରୁଥିବା ଜଣାପଡ଼ିଛି। ରାଜ୍ୟରେ ବିଭିନ୍ନ ପ୍ରକାରର ଚା ବିକ୍ରି ହେଉଛି, କିନ୍ତୁ କଳା ରଙ୍ଗର ଚା'ର ବିକ୍ରି ସର୍ବାଧିକ ରହିଛି। ବିଭିନ୍ନ ସ୍ୱାଦର green tea, herbal tea, premium ମାନର ଟି ପାଉଚର ବିକ୍ରି ସୀମିତ ରହିଛି। ବିଭିନ୍ନ ସ୍ୱାଦର green tea, herbal tea, premium ମାନର ଟି ପାଉଚର ବିକ୍ରି ସୀମିତ ରହିଛି। ସ୍ୱାସ୍ଥ୍ୟ ସଚେତନ ଏବଂ କିଛି ନିର୍ଦ୍ଦିଷ୍ଟ ବର୍ଗର ଗ୍ରାହକ ଏହି ସ୍ୱତନ୍ତ୍ର ସ୍ୱାଦର ଚା ପିଉଛନ୍ତି। ଆଜି କମ୍ପାନୀର ବରିଷ୍ଠ ଉପସଭାପତି ପୁନିତ ଦାସ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଯୋଗାଯୋଗ ଅଭିଯାନ ଘୋଷଣା କରିବା ଅବସରରେ ଏହି ତଥ୍ୟ ଦେଇଛନ୍ତି। ସେ ଟାଟା ଟି ପ୍ରିମିୟମର ଓଡ଼ିଶାର କଡ଼କ ଭାବ ଅଭିଯାନକୁ ଉନ୍ମୋଚନ କରିଛନ୍ତି। ରାଜ୍ୟର କୋଣ ଅନୁକୋଣରେ ଥିବା ଗ୍ରାହକଙ୍କ ନିକଟରେ ପହଞ୍ଚିବା ଲାଗି କମ୍ପାନୀ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶାରେ ବିକ୍ରି ହେଉଥିବା ଟାଟା ଟି ପ୍ରିମିୟମ ପ୍ୟାକେଟରେ କମ୍ପାନୀ ଓଡ଼ିଶାର ଗୌରବମୟ କଳା, ସଂସ୍କୃତି ଓ ଐତିହ୍ୟ ଚିତ୍ରକୁ ମଧ୍ୟ ସ୍ଥାନ ଦେଇଛି। ଟାଟା ଟି ପ୍ରିମିୟମ ପ୍ୟାକେଟରେ ଓଡ଼ିଶୀ ନୃତ୍ୟଶୈଳୀ, ଧଉଳି ଶାନ୍ତିସ୍ତୂପ ଓ କୋଣାର୍କ ମନ୍ଦିରର ଛବିକୁ ବ୍ୟବହାର କରାଯାଇଛି। ସେହିପରି ପ୍ୟାକେଟରେ ଓଡ଼ିଆରେ ଲେଖାଯାଇଛି, "ଓଡ଼ିଶାର କଡ଼ା ଚା"। ଓଡ଼ିଶା ବଜାରରେ ଟାଟା କଞ୍ଜ୍ୟୁମର ପ୍ରଡକ୍ଟସର ୬୮.୩% ଭଳି ସିଂହଭାଗ ଅଂଶ ରହିଛି। ରାଜ୍ୟବାସୀଙ୍କ ଦ୍ୱାରା ଟାଟା ଟି ପ୍ରିମିୟମ, ଟାଟା ଟି ଅଗ୍ନି, ଟାଟା ଟି ଇଲାଇଚି, ରେଡ୍ ଲେବୁଲ, ଏଭିଟି ଏବଂ ଏଭରଗ୍ରିନ୍ ବିଶେଷ ଭାବେ ଗ୍ରହଣୀୟ ହୋଇଥିବା ସେ କହିଛନ୍ତି। ନିକଟରେ କମ୍ପାନୀ ତୁଳସୀ ସ୍ୱାଦର ଚା ବଜାରକୁ ଆଣିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।